ଶ୍ରୀ ସାଇ ସିଦ୍ଧିରୂପାୟ ନମଃ। ଓಂ ଶ୍ରୀ ସାଇ ସିଦ୍ଧିସଙ୍କଳ୍ପାୟ ନମଃ। ଓಂ ଶ୍ରୀ ଆରୋଗ୍ୟପ୍ରଦାୟ ନମଃ। ଓಂ ଶ୍ରୀ ଅନ୍ନବସ୍ତ୍ରଦାୟ ନମଃ। ଓಂ ଶ୍ରୀ ସାଇ ସାଧୁ ମାନସ ଶୋଭିତାୟ ନମଃ। ଓಂ ଶ୍ରୀ ସାଇ ସର୍ବମତ ସମ୍ମତାୟ ନମଃ। ଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବଃ ପ୍ରଚୋଦୟାत्।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନିୟର ବହୁତ ବହୁତ। ତ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 23, ସତ୍ୟସାଇ ବାବାଙ୍କ ଜନ୍ମଦିନ। ଆଜିର ଡେଟା ମୋ ପାଇଁ ବହୁତ ସ୍ପେଶିଆଲ୍, କାହିଁକିନା ମୁଁ ହେଉଛି ସାଇ ଡିଭୋଟି। ଆଉ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ମାନେ ରେକର୍ଡ଼ିଂ କରୁଛି, ବର୍ତ୍ତମାନ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଆଉ ଆଜି ମର୍ଣ୍ଣିଂ, ଆଜି ଦିନ ସମୟରେ ମୁଁ ଗୋଟେ ଅଲରେଡ଼ି ଗୁଡ଼୍ ନ୍ୟୁଜ୍ ପାଇସାରିଛି, ଆଉ ସେଇଟା ବି ପୁଣି ମୋର ସ୍ପେଶିଆଲ୍ ଡେରେ, ବାବାଙ୍କ ଜନ୍ମଦିନରେ। ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି ବହୁତ ଜଲ୍ଦି। ଏବେ ଚାଲନ୍ତୁ ଆଗକୁ ଆଗକୁ ସବୁଗୁଡ଼ା ଯାହା ପୂଜା ଯାହା ହେଇଛି ଘରେ ଦେଖିବା ଆଣ୍ଡ ଲାଷ୍ଟରେ କଥା ହେବା ଫ୍ରେଣ୍ଡସ୍। ଏଠି ଫ୍ରେଣ୍ଡ, ସକାଳୁ ଦିନ 11ଟା ପାଖାପାଖି ହେବ, ମୁଁ ଗାଧେଇକିରି ପ୍ରାର୍ଥନା ଟିକେ, ସାଇ ଗାୟତ୍ରୀ ଆଉ ପ୍ରାର୍ଥନା ଟିକେ କରୁଥିଲି। ଆପଣମାନେ ଜାଣିଛନ୍ତି, ମାନେ ଆୟୁ ପାଇଁ ଟିକେ ଏବେ ଲେଟ୍ରେ ଗାଧୋଇବାକୁ ପଡ଼ୁଛି, ତ ଟିକେ ଲେଟ୍ରେ ଗାଧେଇଲି। ବାକି ସବୁ ବର୍ଷ ମୁଁ ବହୁତ ଜଲ୍ଦି ଗାଧେଇକିରି, ଏଇ ସ୍ପେଶାଲ୍ ଡେଟ୍ ତ ବହୁତ ଜଲ୍ଦି ମାନେ ପୂଜା କରିବାର ଥାଏ, କିନ୍ତୁ ଯାହା ବି ହଉ ଟିକେ ଭଗବାନଙ୍କୁ ପ୍ରେୟାର କରିବାର ଥିଲା ମର୍ଣ୍ଣିଂରୁ, ତ ସେଇଟା କରୁଥିଲି। ଆଉ ଏଠି ଆୟୁକୁ ବି ଟିକେ ସାଙ୍ଗରେ ନେଇ ଆସେ ସକାଳୁ ସକାଳୁ ଠାକୁରଙ୍କୁ ନମସ୍କାର ହେବା ପାଇଁ ସ୍ପେଶାଲ୍ ଡେରେ। ରୋଷେଇ କରିବା ଆଜି ବିନା ପିଆଜରେ ବେସନକୁ ନେଇକରି ଗୋଟେ ଚକୁଳି ରେସିପି। ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, ଫିର୍ ବି ମୁଁ ଏଇଟା ବତେଇ ଦେଉଛି। ଏଇଠି ଆଳୁ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିକିରି ରଖିଦେଇଛି, ଆଉ ପିଆଜ ତ ପଡ଼ିବନି, ତ ସେଥିପାଇଁ କେବଳ ଆଳୁ କଞ୍ଚା ଲଙ୍କା କାଟିଛି। ପ୍ରଥମେ ତାୱାରେ ଟିକେ ତେଲ ଦେଇକି ସେ ଆଳୁକୁ ଫାଷ୍ଟ ଫ୍ରାଏ କରିନେଉଛି। ଆଳୁକୁ ଏଥିପାଇଁ ଫ୍ରାଏ କରୁଛି କି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଏଇ ଟମାଟୋକୁ ମୁଁ ସେ ବେସନ ସାଙ୍ଗରେ ହିଁ ଗୋଳେଇକିରି ପକାଇ ଦେଉଛି। ନର୍ମାଲି ଯେତେବେଳେ ବେସନରେ ଏମିତି ଚକୁଳି ଟାଇପ୍ର କିଛି ବନା ହୁଏ, ତ ସେ ବେସନରେ ସବୁଗୁଡ଼ା ପିଆଜ, ଆଳୁ, ମାନେ ସବୁଗୁଡ଼ାକୁ ପକେଇକିରି ଗୋଳେଇକି ଡାଇରେକ୍ଟ ଆପଣ ଚକୁଳି ମାନେ ବନେଇଦେବେ। ବଟ୍ ମୁଁ ଏଠି ଆଳୁକୁ ଟିକେ ସିଝିବାର ଥିଲା ନା, ଆଳୁ ପଡ଼େନି, ଆଉ ବିନା ପିଆଜରେ ତ ଆଉ କେମିତି ବନେଇ ହେବନି। ତ ତାକୁ ମୁଁ ଆଳୁକୁ ଟିକେ ଫାଷ୍ଟ ଏମିତି ତେଲରେ ଟିକେ ଫ୍ରାଏ କରିଦେଲି, ତାପରେ କଞ୍ଚା ଲଙ୍କା ଜିରା ପକେଇକି, ତାପରେ ଆଳୁ ମାନେ ଟମାଟୋକୁ ବେସନ ସାଙ୍ଗରେ ଗୋଳେଇକିରି ସେମିତି ବନେଇଦେଲି। ଏମିତି ହିସାବରେ ଆପଣ ବନେଇବେ, ବହୁତ ଟେଷ୍ଟି ଲାଗିବ। ବେସନରେ ଏସବୁ ବନେଇଲେ ପେଟ ଗ୍ୟାସ୍ ବି ହୁଏନି ଆଉ ବହୁତ ଟେଷ୍ଟି ଲାଗେ।
महादेवा महेश्वरा साई नारायणा।
ତ ଫ୍ରେଣ୍ଡସ୍, ଆଜି ଗୋଟେ ବେଳେ ଭାତ, ଡାଲମା, କ୍ଷୀରି, ତରକାରୀ ଏମିତି ସବୁ ବନିଥିଲା, କିନ୍ତୁ ମୁଁ ଟିକେ ବ୍ୟସ୍ତ ରହିଗଲି, ତା'ର କ୍ଲିପ୍ ଆଜି ଆଉ କିଛି ନେଇପାରିଲିନି। ତ ସେଇଟାକୁ ହିଁ ମାନେ ଗୋଟେ ବେଳ ସମୟରେ ପୂଜା କରାହେଇଥିଲା। ଆଉ ପୁଣି ୟା ପରେ ପରେ ଯେଉଁ ଭିଡ଼ିଓସ୍ ଗୁଡ଼ା ଦେଖିବେ, ସେଇଟା ସନ୍ଧ୍ୟାବେଳର ଆମେ ପୂଜା ମାନେ ଭଜନ ଆମେ କରୁଥିଲୁ ସମସ୍ତେ ବସିକି ଗୋଟେ ଜାଗାରେ, ସେଇଟା ମୁଁ ୟା ସହିତ ଆଡ଼୍ କରିଦେଇଛି। ଆଜିର ବ୍ଲଗ୍ରେ ସେଇ ପୂଜାର ସବୁଗୁଡ଼ା ହିଁ ଆପଣଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍।
दुःख भञ्जना साई नारायणा। नटनागरा दुःख भञ्जना साई नारायणा। करुणाकरा अखिलेश्वरा साई नारायणा। करुणाकरा अखिलेश्वरा साई नारायणा।
करुणाकरा अखिलेश्वरा साई नारायणा।
अल्लाह तुम महावीर येशु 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 साई नारायणा।
हृदयेश्वरा परतीश्वरा साई नारायणा।
हृदयेश्वरा परतीश्वरा साई नारायणा।
हृदयेश्वरा परतीश्वरा साई नारायणा।
हृदयेश्वरा परतीश्वरा साई नारायणा।
महादेवा महेश्वरा साई नारायणा।
महादेवा महेश्वरा साई नारायणा।
नटनागरा दुःखभञ्जना साई नारायणा।
नटनागरा दुःखभञ्जना साई नारायणा।
करुणाकरा अखिलेश्वरा साई नारायणा।
करुणाकरा अखिलेश्वरा साई नारायणा।
अल्लाह तुम महावीर येशु साई नारायणा।
अल्लाह तुम महावीर येशु साई नारायणा।
हृदयेश्वरा परतीश्वरा साई नारायणा।
हृदयेश्वरा परतीश्वरा साई नारायणा।
हृदयेश्वरा परतीश्वरा साई नारायणा।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। କେମିତି ଲାଗୁଛି ମେସେଜ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ସବୁ ପ୍ରଶାନ୍ତି ଯାଇଥିବେ, ପୁଟ୍ଟପର୍ତ୍ତି ଯାଇଥିବେ, ସେମାନେ ଜାଣିଥିବେ ସତ୍ୟସାଇ ମେଡ଼ିକାଲ ଅଛି, ଯେଉଁଠିକି ଫ୍ରିରେ ଟ୍ରିଟମେଣ୍ଟ କରାହୁଏ ପେସେଣ୍ଟମାନଙ୍କୁ, ୱିଦାଉଟ୍ କଷ୍ଟରେ ତାଙ୍କୁ ଆରୋଗ୍ୟ କରାଯାଏ। ତାପରେ ସତ୍ୟସାଇ ମ୍ୟୁଜିକ୍ ସ୍କୁଲ ବି ଗୋଟେ ଅଛି, ଯେଉଁଥିରେ କି ଷ୍ଟୁଡ଼େଣ୍ଟସ୍ ମାନେ ମ୍ୟୁଜିକ୍ ଫ୍ରିରେ ଶିଖିପାରନ୍ତି। ସତ୍ୟସାଇ ସ୍କୁଲ ବି ସେଠି ଅଛି। ଯେମିତି ବହୁତ ସାରା ଜିନିଷ ଅଛି। ମୁଁ 2010ରୁ ମାନେ ସାଇ ଡିଭୋଟେଡ଼୍ ଅଛି। ତ ବହୁତ ସ୍ପେଶାଲ୍ ଡେ ଆଜିର ଡେଟା ମୋ ପାଇଁ। ଆଉ ଆଜି ବହୁତ ଯେଉଁ ଗୁଡ଼୍ ନ୍ୟୁଜ୍ଟା ମୁଁ ପାଇଛି, ସେଟା ଆପଣଙ୍କ ସହିତ ଖୁବ୍ ଜଲ୍ଦି ସେୟାର କରିବି। ଆଉ ବେଶୀ କିଛି କହିବିନି। ତାହେଲେ ଆଜିର ଭିଡ଼ିଓସ୍ ବି ଏଇଠି ରଖୁଛି, ଆଜିର ଭ୍ଲଗ୍ ଏଇଠି ରଖୁଛି। ଫ୍ରେଣ୍ଡସ୍, ଦେଖା ହେବା ପାଇଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care yourself, good bye and ନମସ୍କାର।